ଜୀବନ ନେଇଗଲା ଆମ୍ବ କୋଇଲି ଯାଉ। ବିପଦ ସାଜିଲା ବଣ ପାହାଡ଼ର ପାରମ୍ପରିକ ଖାଦ୍ୟ। ଭୋକରେ ହେଉ କିମ୍ବା ତୃପ୍ତି ମେଣ୍ଟାଇବା ପାଇଁ ହେଉ, ଯେଉଁ ଆମ୍ବ କୋଇଲି ଯାଉକୁ ଖାଉଥିଲା ମଣିଷ, ସେହି ଯାଉରେ ଚାଲିଗଲା ଜୀବନ। ଦୁଇ ଦୁଇ ଜଣ ଆତ୍ମୀୟଙ୍କୁ ହରାଇବା ପରେ ଶୋକାକୁଳ ଘରଦୁଆର। କାନ୍ଦ ବୋବାଳିରେ ଫାଟୁଛି କନ୍ଧମାଳ ଗଦାପୁର ପଞ୍ଚାୟତର ମଣ୍ଡିପଙ୍ଗା ଗାଁ। ଏଇଠି କାହାକୁ ବୁଝାଇବେ, କାହାକୁ ସାନ୍ତ୍ୱନା ଦେବେ? 27 ବର୍ଷିୟା ରମିତା ପାଟମାଝୀ ଏବଂ 25 ବର୍ଷିୟା ଦିବ୍ୟାଙ୍ଗ ଯୁବତୀ ରୁନୁ ମାଝୀଙ୍କୁ ଝୁରୁଛନ୍ତି ଆତ୍ମୀୟ ସ୍ୱଜନ। ତେଣେ ବ୍ରହ୍ମପୁର ଏମ୍କେସିଜିରେ ମରଣ ସହ ଜୁଝୁଛନ୍ତି ସେହି ଗାଁର ଅନ୍ୟ 6 ଜଣ। ଚିନ୍ତାଜନକ କଥା ହେଉଛି, ସମସ୍ତ ମୃତାହତ ହେଉଛନ୍ତି ମହିଳା। ଗତ ବୁଧବାର ଦିନ ରମିତା ଏବଂ ଗତକାଲି ରୁନୁଙ୍କ ସହ ଚିକିତ୍ସାଧୀନ ଥିବା ଅନ୍ୟ 6 ମହିଳା ଖାଇଥିଲେ ଆମ୍ବ ଟାକୁଆରେ ପ୍ରସ୍ତୁତ ଯାଉ। ଆଉ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇଥିବା ବେଳେ ଗତକାଲି ରମିତା ଏବଂ ଆଜି ସକାଳେ ରୁନୁଙ୍କ ପ୍ରାଣହାନି ହୋଇଛି।
ଯେତିକି ବଳକା ଥିଲା, ସେ ବଳକା ଥିଲାଟା ତାଟିଆରେ ରଖିଥିଲେ। ସେ ତାଟିଆରେ ରଖିଥିବାଟା 3-4 ଦିନ କିମ୍ବା 3-4 ଦିନ ପରେ ଏମାନେ ଯେଉଁ ଭାଜିକି ଖାଇଲେ 4, 5, 7 ଜଣ ଖଣ୍ଡେ, ସେମାନଙ୍କ ପାଇଁ ଏ ବିପଦ ଘଟିଛି।
ଇଏ ସେହି ମଣ୍ଡିପଙ୍କା ଗାଁ। ଆମ୍ବ ଟାକୁଆକୁ 6 ମାସ ତଳେ ସଂଗ୍ରହ କରିଥିଲେ ଏହି ଗାଁର ଲୋକେ। ଆଉ ସେଥିରୁ କୋଇଲି କାଢ଼ି ପ୍ରସ୍ତୁତ କରିଥିଲେ ଆମ୍ବ କୋଇଲି ଯାଉ। ଯଦି ଏହି ଯାଉକୁ ବହୁତ ଦିନ ଧରି ରଖିଲେ କିମ୍ବା ସୁରକ୍ଷିତ ନ ରଖିଲେ ତାହା ବିଷାକ୍ତ ହୋଇଯାଏ ବୋଲି ମଣ୍ଡିପଙ୍ଗା ଗାଁର ଏହି ମହିଳା କହିଛନ୍ତି। ଏପରିକି ଏମ୍କେସିଜିରେ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ଆମ୍ବ କୋଇଲି ଯାଉ ବିଷାକ୍ତ ହୋଇଯାଇଥିବା ଆଶଙ୍କା କରିଛନ୍ତି।
ଏଇ ଯେଉଁ ଗୁଣ୍ଡ କରିବା ପରେ ତାକୁ ଖାଇବା ପାଇଁ ଯେତେବେଳେ ପ୍ରସ୍ତୁତ କରାଯାଉଛି, ତାକୁ ଅଧିକ ଦିନ ରଖାଯିବା କଥା ନାହିଁ।
ନାଇଁ, ରଖାଯିବ ଯେ ଯତ୍ନରେ ରଖାଯିବ।
ଆଚ୍ଛା, ଆଉ ସେମାନେ ଯେଉଁ ଖାଇଛନ୍ତି, ସେମାନେ କ'ଣ ଅଧିକ ଦିନ ରଖିଛନ୍ତି?
ହଁ, ଅଧିକ ଦିନ ରଖିଥିଲେ।
ଆମ୍ବ ଟାକୁଆ ଯେଉଁଟା ଥାଏ, ତ ମେଙ୍ଗିଫେରା ଇଣ୍ଡିକା କହନ୍ତି ମେଡ଼ିକାଲ ଲାଙ୍ଗୁଏଜରେ, ସେଥିରେ ଗୋଟେ ଟକ୍ସିନ୍ ଥାଏ ଉରୁସିଆଲ, ସେଇଟା ବେଳେବେଳେ ଟକ୍ସିନ୍ କରେ। ସେଇ one type of food poisoning, but third day ତ ହେଇଗଲାଣି, ଏବେ ତ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ବେଶୀ କିଛି ନଥିବ।
ତେବେ କେଉଁ ପରିସ୍ଥିତିରେ ଏହାକୁ ଖାଇଥିଲେ ମହିଳାମାନେ? ଖାଦ୍ୟ ଅଭାବରୁ ନା ନୀତିଦିନିଆ ଖାଦ୍ୟ ଭାବେ ଖାଇଥିଲେ ଆମ୍ବ କୋଇଲି ଯାଉ? କାହିଁକି ଘାତକ ସାଜିଲା ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ? ଏବେ ଏଭଳି ନାନା ଚର୍ଚ୍ଚା ଭିତରେ ମୃତ ରମିତାଙ୍କ ସ୍ୱାମୀ କହିଛନ୍ତି, ଦୀର୍ଘ ଦିନ ହେଲା ସରକାରୀ ଚାଉଳ ମିଳିନଥିବାରୁ ଏହାକୁ ଖାଉଥିଲେ। ତେବେ କନ୍ଧମାଳ ଜିଲ୍ଲାପାଳ ଏହାକୁ ଅସ୍ୱୀକାର କରିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଘଟଣା ଉପରେ ନଜର ରଖିଛୁ।
ଭାଇ, ସରକାରଙ୍କ ତରଫରୁ ତ ଚାଉଳ ମିଳୁଥିବ ନା?
ମିଳୁଛି ଆଜ୍ଞା, ଏ ମାସ 3 ମାସ ହେଲାଣି ମିଳିନି।
ତ ଘରେ ଚାଉଳ ନଥିବା ଯୋଗୁଁ ଆମ୍ବ ଟାକୁଆ ଖାଇଛନ୍ତି କି ଆପଣଙ୍କ ସ୍ତ୍ରୀ?
ହଁ ଆଜ୍ଞା।
ଏଇଟା ଯେହେତୁ ଗୋଟେ ପାରମ୍ପରିକ ତାଙ୍କର ଖାଦ୍ୟ ଅଭ୍ୟାସ ଅଛି, କିନ୍ତୁ ସେଟା ଫୁଡ୍ ପଏଜନିଂରେ କନଭର୍ଟ ହେଇଛି ବୋଲି କହୁଛନ୍ତି। ପିଏମ୍ ରିପୋର୍ଟ ଆସିଲେ ଆମେ ଟିକେ ତାକୁ ଆହୁରି ଏକ୍ଜାକ୍ଟ କଜ୍ ଆସର୍ଟେନ୍ କରିପାରିବା ଯେ ଆଉ କ'ଣ କିଛି ରିଜନ୍ ଅଛି କି ନାହିଁ। ବଟ୍ ଯାହା ଆମେ ଦେଖିଲୁ, ତାଙ୍କର ପରିବାରକୁ ଆମେ ଚାଉଳ ଯେଉଁଟା ଦେବା କଥା ସରକାରଙ୍କ ତରଫରୁ ଚାଉଳ, ସେଇଟା ଇସ୍ୟୁ କରାହେଇଛି। ତେଣୁ ସେଇଟା ମାନେ ରିଲେଟେଡ୍ କିଛି ରିଜନ୍ ନୁହେଁ।
ମୋ ପାଖରେ ବି ସେ ଖବର ଅଛି, ତାକୁ ଇନକ୍ୱାରି କଲେ ଜଣାପଡ଼ିବ। ଇନକ୍ୱାରି କରିସାରିଲା ପରେ ସବିଶେଷ ରିପୋର୍ଟ ମୁଁ ଦେବି।
2001 ମନେ ପଡ଼ିଗଲା ରାୟଗଡ଼ା କାଶୀପୁରର ସେହି ଆମ୍ବ ଟାକୁଆ ଟ୍ରାଜେଡି, ଯେଉଁ ବର୍ଷ 20ରୁ ଅଧିକଙ୍କ ପ୍ରାଣହାନି ହୋଇଥିଲା। ସେହିପରି 2016 ଅଗଷ୍ଟରେ ବି ସେହି କାଶୀପୁର ବ୍ଲକରେ ଯାଇଥିଲା 2 ଜୀବନ। 2012 ଓ 2013ରେ କୋରାପୁଟର ଲକ୍ଷ୍ମୀପୁର ବ୍ଲକ ଏବଂ 2018ରେ ନବରଙ୍ଗପୁର ଝରିଗାଁ ମଇନାପଦର ଗାଁରେ ଏକାଧିକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ କନ୍ଧମାଳ ଜିଲ୍ଲାର ଆମ୍ବଟାକୁଆ ଟ୍ରାଜେଡିକୁ ନେଇ ଚାଲିଛି ତନାଘନା। ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଏହି ଘଟଣାର ତଦନ୍ତ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଗାଁରେ ପହଞ୍ଚି ଛାନଭିନ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍।
ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାଯାଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ତେବେ ଅପେକ୍ଷା ଏହି ଆମ୍ବ ଟାକୁଆ ଟ୍ରାଜେଡି ପଛରେ ଆଗକୁ କି ସତ ସାମ୍ନାକୁ ଆସୁଛି। Bureau report, OTV.